ଖୋର୍ଦ୍ଧା ଜିଲ୍ଲା ଜଙ୍କିଆ ପାଖାପାଖି ନାଲସିଂ ଜଙ୍ଗଲ ମଧ୍ୟରେ। ଯାହା ହଉ, ସେ ଗାଁର ଭାଇମାନେ ଯିବାରୁ ଜଙ୍ଗଲକୁ ଦେଖିଲେ, କିନ୍ତୁ ଲୋକଟି ମରିଯାଇଛି। ଗାଡ଼ି ଦେଖନ୍ତୁ, ଆଉ ଲୋକଟିକି ମୁଁ ଦେଖିବାକୁ ନେଉଛି। ଆଉ ଏ କଥା ହେଲା କି ଲୋକଟି ଯାହାହେଲେ 10-15 ଦିନ ଖଣ୍ଡେ ହେବ ମରିକି, ସିଏ ପୁରା ତା'ର ମାନେ ନାହିଁ କିଛି ଅସ୍ତିତ୍ୱ ନାହିଁ ତା'ର କିଛି। ଲୋକଟିର ଖାଲି ମୋବାଇଲଟି ପକେଟରେ ଅଛି, ବାକି ଜଙ୍ଗଲରେ ଯେଉଁ ବାରହା ଫାରା ବୋଧେ ରହନ୍ତି, ଖାଇଯାଇନ୍ତି ସବୁ। ଆଉ ଯାହା ବି ହଉ, ତାଙ୍କର କିଛି ହେଇଥିବ, କିନ୍ତୁ ଶତ୍ରୁତା ଥାଇପାରେ କି କ'ଣ, କିଏ କୁଆଡ଼େ ଏମିତି ମାରିକି ପକେଇ ଦେଇଛନ୍ତି।
କଟକ ଆଡ଼ର ଲୋକଟି ଜଣାପଡ଼ୁଛି।
ପୋଲିସ ଆସିଛନ୍ତି, ପୋଲିସ କେସ୍ଟି ତାଙ୍କର ହେବ। ଦେଖନ୍ତୁ ଫଟୋଟି, ଲୋକଟି ଏଭଳିଆ ଅବସ୍ଥାରେ କିନା କିଛି ନାହିଁ ଆଉ ଦେହରେ ଅବସ୍ଥା, ଖାଲି ଖପୁରିଟି ପଡ଼ିଛି, ମୋବାଇଲଟି ଅଛି ପ୍ୟାଣ୍ଟ ପକେଟରେ। ହଁ, 10 15 ଦିନରେ ହେବ। ଆଉ ଯାହାହେଲେ ବି ଲୋକର ଅବସ୍ଥା କିଛି ନାହିଁ, ଆଉ ପଡ଼ି ପଡ଼ିକା ଏଇ ଅବସ୍ଥା ହେଇଯାଇଛି। ଜୟ ଜଗନ୍ନାଥ।